ଅନୁସୂଚିତ ଜନଜାତି ଓ ଅନ୍ୟାନ୍ୟ ପାରମ୍ପରିକ ବନବାସୀ ବର୍ଗର ଲୋକଙ୍କୁ ଜଙ୍ଗଲ ଜମି ଓ ଜଙ୍ଗଲ ସମ୍ବଳ ଅଧିକାର ଲାଗି ସ୍ୱୀକୃତି ଦେଇ ସେମାନଙ୍କର ଖାଦ୍ୟ ନିରାପତ୍ତା ଓ ଜୀବନ ଜୀବିକାକୁ ସୁନିଶ୍ଚିତ କରିବା ପାଇଁ ପ୍ରଣୟନ କରାଯାଇଛି ଜଙ୍ଗଲ ଅଧିକାର ଆଇନ 2006 ଏବଂ ସଂଶୋଧିତ ଆଇନ 2012। ଏହି ଆଇନ ଅଧୀନରେ ବଳକା ଥିବା ସମସ୍ତ କାର୍ଯ୍ୟକ୍ରମ ଶେଷ କରିବା ପାଇଁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉଛି। ଏଥିରେ ଅନୁସୂଚିତ ଜନଜାତି ଏବଂ ଅନ୍ୟାନ୍ୟ ପାରମ୍ପରିକ ବନବାସୀ ବର୍ଗର ଲୋକଙ୍କୁ ବ୍ୟକ୍ତିଗତ, ଗୋଷ୍ଠୀଗତ ଓ ଗୋଷ୍ଠୀ ଜଙ୍ଗଲ ସମ୍ବଳ ଅଧିକାର ଶିରୋନାମା ଦେବା ପାଇଁ ଆବେଦନ ଆହ୍ୱାନ କରାଯାଉଛି। ଜଙ୍ଗଲ ଅଧିକାର କମିଟି ଦ୍ୱାରା ଏହି ଆବେଦନ ସବୁ ଗ୍ରହଣ କରାଯିବ। ଯେଉଁ ଅନୁସୂଚିତ ଜନଜାତି ବର୍ଗର ଲୋକେ 13 ଡିସେମ୍ବର 2005 ପୂର୍ବରୁ ଜଙ୍ଗଲ ଜମି ଉପରେ ଦଖଲ କରିଆସୁଥିବେ, ସେମାନେ ଏହି ଶିରୋନାମା ପାଇବାକୁ ଯୋଗ୍ୟ। ସେହିପରି ଅନ୍ୟାନ୍ୟ ପାରମ୍ପରିକ ବନବାସୀ ବର୍ଗଙ୍କ ମଧ୍ୟରୁ ଯେଉଁମାନେ 13 ଡିସେମ୍ବର 2005 ପୂର୍ବରୁ ଜଙ୍ଗଲ ଜମି ଉପରେ ଦଖଲ କରିଆସୁଥିବେ ଏବଂ 3 ପିଢ଼ି ଧରି ଅର୍ଥାତ୍ 13 ଡିସେମ୍ବର 1930ରୁ ପ୍ରକୃତ ଭାବରେ ନିଜର ଜୀବନ ଜୀବିକା ପାଇଁ ସ୍ଥାନୀୟ ଜଙ୍ଗଲ ଜମିରେ ପ୍ରାଥମିକ ଭାବରେ ବସବାସ କରୁଥିବେ କିମ୍ବା ଜଙ୍ଗଲ ଉପରେ ଜୀବିକା ପାଇଁ ନିର୍ଭର କରିଆସୁଥିବେ, ସେମାନେ ଏହି ଶିରୋନାମା ପାଇବାକୁ ଯୋଗ୍ୟ ହୋଇପାରିବେ। ଶିରୋନାମା ପାଇବା ଲାଗି ଯୋଗ୍ୟ ଥିବା ଅନୁସୂଚିତ ଜନଜାତି ଏବଂ ଅନ୍ୟାନ୍ୟ ପାରମ୍ପରିକ ବନବାସୀ ବର୍ଗର ଲୋକେ ଆବଶ୍ୟକ ପ୍ରମାଣପତ୍ର ସହ 26 ମେ 2022ରୁ 10 ଜୁନ୍ 2022 ମଧ୍ୟରେ ନିଶ୍ଚୟ ଆବେଦନ କରନ୍ତୁ। ଏ ବିଷୟରେ ସବିଶେଷ ତଥ୍ୟ ପାଇବା ଲାଗି ହିତାଧିକାରୀମାନେ ଜିଲ୍ଲାର ବିଭିନ୍ନ ବ୍ଲକର ମଙ୍ଗଳ ସମ୍ପ୍ରସାରଣ ଅଧିକାରୀଙ୍କୁ ଯୋଗାଯୋଗ କରିପାରିବେ।